ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଭାବୁଥିଲି କ'ଣ କରିବି, କ'ଣ କରିବି, ରୋଷେଇ କରିବି, ଏମିତି ଭାବୁ ଭାବୁ ବର୍ଷା ତ ଚାଲିଛି, ମାର୍କେଟକୁ ବି ଯାଇ ହେଉନି। ସେତିକିବେଳେ ଠିକ୍ ମାନେ ଯେଉଁଟା କଥାରେ କହନ୍ତିନି, ମନ ଖୋଜୁଥିଲା ଯାହା, ମାନେ ବୈଦ କହିଲା ତାହା, ବା ସେଇଆ ନା କ'ଣ ଏମିତି କିଛି ଅଛି। ତ ଆମର ଜଣେ ପଡ଼ୋଶୀ ଝିଅ, ସେ ଗୋଟେ ପାଣି କଖାରୁ ଆଣିକିରି ଦେଇଥିଲେ। ତ ପାଣି କଖାରୁଟା ମୋତେ ବହୁତ ଭଲ ଲାଗେ। ମୁଁ ନୁହେଁ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ତ ମୋ ଶାଶୁ କହିଲେ, ପାଣି କଖାରୁ ସନ୍ତୁଳା କରିଦେଉନୁ, ଖାଇବା। ନାଇଁ ନାଇଁ, ପାଣି କଖାରୁ ସନ୍ତୁଳା କରିବାନି, ପାଣି କଖାରୁ ଆଜି ଡାଲମା କରିବା। ତ ଶାଶୁ କହିଲେ, ପାଣି କଖାରୁ ତ ହବିଷ ଓଉ ନାହିଁ, କ'ଣ ଡାଲମା କ'ଣ କେମିତି ଲାଗିବ? ମୁଁ କହିଲି, ଦେଖ, ଆଜି ପାଣି କଖାରୁ ମୁଁ ଡାଲମା କରୁଛି, ତୁମେ ଖାଇକି କହିବ କେମିତି ଲାଗୁଛି। ତାହେଲେ ମୁଁ ପାଣି କଖାରୁ ସବୁ କାଟିକି ଧୋଇ ଧାଇକିରି ତାକୁ କାଟିକିରି ରଖିଥିଲି। ତେଣୁ ତା ପାଇଁ କ'ଣ ଆଗ ଟିକେ ଲଙ୍କା ଜିରା ଗୁଣ୍ଡ କରିବି। ତେଣୁ ଲଙ୍କା, ଜିରା, ତା ସହିତ ଅଳ୍ପ କିଛି ଗୋଲମରିଚ ସବୁ ମିଶାଇକିରି ଆଗ ଟିକେ ଭାଜି ଦେଇଥିଲି, କାହିଁକିନା ଏଇଟା ନ ପଡ଼ିଲେ ଡାଲମାଟା ଯେମିତି ଅଧୁରା ଅଧୁରା ଲାଗେ। ତା ପାଇଁ ପରିବା କିଛି କାଟି ଦେଇଥିଲି। କ'ଣ ଏଇଠି ତ ପାଣି କଖାରୁ ଦେଖିଲେ କାଟି ଦେଇଛି। ତାପରେ ସେଠି ଆଳୁ, ମାଟି ଆଳୁ ଆଉ ସାରୁ କାଟି ଦେଇଛି। ଏଥିରେ ବିଶେଷ ସେମିତି ପରିବା କିଛି ପଡ଼େନି, ଖାଲି ଆଳୁ ହେଲେ ବି ଚଳିବ, କିନ୍ତୁ ମୋ ପାଖରେ ସାରୁ ଟିକେ ଥିଲା, ମାଟି ଆଳୁ ଥିଲା, ପକାଇଦେଲି। ତ ଏଇଠି ଗୋଟିଏ ଗିନା ମୁଗ ଜାଇକୁ ଭଲ ଭାବରେ ଧୋଇ ଦେଇଥିଲି। ଏଇଟା ହେଉଛି ଗାଁ ମୁଗ ଡାଲି, ବହୁତ ବଢ଼ିଆ ବାସ୍ନା ହିଁ ହୁଏ। ଏଇଥିରେ ଡାଲମା କରିବେ, ବହୁତ ବଢ଼ିଆ ଲାଗିବ। ତ ଡାଲି ଧୋଇକିରି ପକାଇଦେଲି ତାକୁ। ଏଥିରେ ହଳଦୀ ହିଁ ପଡ଼େନି, ହଳଦୀ ପଡ଼େନି। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସରେ ଯେଉଁ ହୁଏ ହବିଷ, ସେଥିରେ ହଳଦୀ ପଡ଼େନି। ଆଉ ନର୍ମାଲି ପାଣି କଖାରୁ ଏଥିରେ ହଳଦୀ ପଡ଼ିଲେ ତା'ର ବାସ୍ନା ରହେନି ବୋଲି ମୋ ଶାଶୁ କହନ୍ତି, ସେଥିପାଇଁ ମୁଁ ହଳଦୀ ପକାଇ ନଥିଲି। ଯେମିତି ଜାଇ ଟିକେ ଫୁଟିଗଲା, ତାପରେ ସବୁ ପରିବା ପକାଇଦେଲି ଆଉ ଅଦା ଟିକେ ଛେଚିକିରି ପକାଇଦେଲି। ଚାହିଁଲେ ଏଥିରେ ରସୁଣ ବଘାରି ପାରିବେ, କିନ୍ତୁ ମୁଁ ଏଇଟା ରସୁଣ ବଘାରିନି, ମୁଁ ବିନା ପିଆଜ ରସୁଣରେ କରୁଛି, ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ମୁତାବକ ଯେତିକି ଦରକାର ସେତିକି ଲୁଣ ଗୋଟେ ଚାମଚ ପକାଇ ଦେଇଥିଲି। ତାକୁ ଘୋଡ଼େଇ ଦେଇଥିଲି ପାଖାପାଖି 12-13 ମିନିଟ୍। ଘୋଡ଼େଇଲା ପରେ ଏଠି ଦେଖନ୍ତୁ, ମୋର ସବୁ ପରିବା ସିଝି ଯାଇଛି ଆଉ ଜାଇ ବି ପୁରାପୁରି, ମୁଗ ଜାଇ ବି ଫିଟି ଯାଇଛି। ଏଇଠି ଏଇ ଯେଉଁ ହବିଷ ଡାଲମା, ସରି, ହବିଷ କହିଲି, ପାଣି କଖାରୁ ଡାଲମାଟା ଟିକେ ବହଳିଆ ହିଁ ହୁଏ, ଭଲ ଲାଗେ। ପାଣିଆ ଭଲ ଲାଗିବନି, ଟିକେ ବହଳିଆ। ତ ମୁଁ ଏଠି ଟିକେ ମାନେ ଏଇ ଘୋଟାରେ ଟିକେ ଘୋଟି ଦେଇଥିଲି। ତାପରେ ଦେଖନ୍ତୁ, ମୋର ଡାଲମାଟା କେତେ ସୁନ୍ଦର ଭାବେ ସିଝି ଯାଇଛି। ତାପରେ ତାକୁ ବଘାରିବା। ବଘାରିବି ମୁଁ ଗୋଟେ, ଚାହିଁଲେ ଏଇଟା ଆପଣ ସୋରିଷ ତେଲରେ ବି ବଘାରି ପାରିବେ, କିନ୍ତୁ ମୁଁ ଘିଅରେ ବଘାରିବି। ମୋତେ ଘିଅରେ ବହୁତ ଭଲ ଲାଗେ, ତେଣୁ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତା ପାଇଁ ମୁଁ ଆଗ କ'ଣ କଲି ନା, ତେଜପତ୍ର, ଲଙ୍କା ଆଉ ଜିରାକୁ ଆଗ ଭାଜି ଦେଇଥିଲି। ଯେମିତି ଟିକେ ସେ ଭାଜି ହେଇଗଲା, ତାପରେ ଏଇଠି ଘିଅ ଦେଇଦେଲି। ଏଇଟା ମୋର ଘର ତିଆରି ଘିଅ, ତେଣୁ ଘିଅ ଦେଇ ଦେଇଥିଲି। ଦେଖନ୍ତୁ, ତାପରେ ଉପରେ ଟିକେ ହେଙ୍ଗୁ ଦେଇଦେଲି ଆଉ ସବୁତକ ଆଉ 10-15 ସେକେଣ୍ଡ ପାଇଁ ତାକୁ ଟିକେ ଭାଜି ଦେଇଥିଲି। ଦେଖନ୍ତୁ, ମୋର ହେଇଗଲା ତାର। ତାକୁ ତାପରେ ବଘାରି ଦେଲି। ବଘାରି ଦେଇକିରି ତାର ଢାଙ୍କୁଣୀଟା ଘୋଡ଼େଇ ଦେଲି। ବାସ୍ 5 6, ମାନେ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତାପରେ ବାହାର କରିକି ଦେଖିଥିଲି, ଉପରେ ଟିକେ ଗରମ ମସଲା, ମୋର ଏଠି ଅପସନାଲ୍, କିନ୍ତୁ ଗରମ ମସଲାଟା ଟିକେ ଭଲ ଲାଗେ ବୋଲି ଦେଇଦେଲି। ଆଉ ଯେଉଁ ଲଙ୍କା, ଜିରା ଆଉ ଗୋଲମରିଚର ଗୁଣ୍ଡ କରିଥିଲି, ତାକୁ ମଧ୍ୟ ଦେଇଦେଇଥିଲି। ତେଣୁ ପ୍ରସ୍ତୁତ ହେଇଗଲା ପାଣି କଖାରୁର ଡାଲମା। ପାଣି କଖାରୁ ତ ଏବେ ମାର୍କେଟକୁ ଆସୁଛି, ଆପଣମାନେ ଏମିତି ଥରେ କରନ୍ତୁ, କାହିଁକିନା କାର୍ତ୍ତିକ ମାସରେ ଯେଉଁ ଡାଲମା, ପାଣି କଖାରୁ ଯେଉଁ ହବିଷ ଡାଲମାଟା ହୁଏ, ସେଥିରେ ଆଳୁ ପଡ଼େନି। ବାକି ଆଉ ସବୁ ପରିବା ପଡ଼ିପାରିବ, କିନ୍ତୁ ଆଳୁଟା ବ୍ୟବହାର ହୁଏନି। ଆଉ ଉପରେ ଟିକେ, ଯେହେତୁ ଘିଅରେ କରିଥିଲି, ତେଣୁ ଉପରେ ଟିକେ ନଡ଼ିଆ କୋରା ଟିକେ ପକାଇ ଦେଇଥିଲି। ତେଣୁ କେତେ ସୁନ୍ଦର ଡାଲମାଟା ହେଇଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତେଣୁ ଆପଣମାନେ ଥରେ କରନ୍ତୁ ନା, ଏହାକୁ ଅରୁଆ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣ ପିଆଜ ରସୁଣ ଖାଉଥିବେ, ତାକୁ ଆକୁ ରସୁଣରେ ବଘାରିବେ, ଆହୁରି ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ ତାକୁ ସାଧା କରିଥିଲି। ବର୍ତ୍ତମାନ ଆଉ କିଛି ପାଣି କଖାରୁ ଦେଖନ୍ତୁ, ଟିକେ ବଡ଼ ବଡ଼ କରି କାଟିକିରି ରଖିଛି, ତାକୁ ଟିକେ ଖଟା କରିବି ବା ସାକର ଯେଉଁଟା କହନ୍ତି। ତା ପାଇଁ ଏଠି ଟିକେ ବୁଟକୁ ମୁଁ ଭିଜେଇକି ରଖିଥିଲି, ତାକୁ ଟିକେ ସିଝେଇ ଦେଲି, ଟିକେ ଲୁଣ ପକାଇକି ସିଝେଇ ଦେଲି। ତାପରେ ଏଠି ପଞ୍ଚ ଫୁଟଣ ନେଇଛି। ତାପରେ ଏଇଠି ଶୁଖିଲା ଲଙ୍କା ଆଉ ଅଦା, କଞ୍ଚା ଲଙ୍କା ଛେଚା ନେଇଛି। ଏଠି ଆମ୍ବୁଲ 4 ଖଣ୍ଡ, ଏଠି ଭୃସଙ୍ଗ ପତ୍ର, ଘିଅ, ନଡ଼ିଆ କୋରା, ଏଠି ଚାଉଳ ଚୁନା ଟିକେ ଦରକାର। ଆଉ ଏଇଠି ଖଟାର ମାନେ ମସଲା, ଯେଉଁଟାକି ସାକରର ମସଲାଟା ନେଇଛି, ଲୁଣ, ହଳଦୀ, ଚିନି। ଆଉ ଏଠି ଦେଖନ୍ତୁ, ତେଲ ସରି ଘିଅ ଦେଇଦେଲି, 2 ଚାମଚ ଘିଅ ଦେଇ ଦେଇଥିଲି। ଘିଅଟା ଯେମିତି ତାତିଗଲା, ତାପରେ ସେଥିରେ କ'ଣ କରିଥିଲି ନା, ଦେଖନ୍ତୁ, ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ, ତାପରେ ଶୁଖିଲା ଲଙ୍କା ଦେଇ ଦେଇଥିଲି ଆଉ ଟିକେ ପଞ୍ଚ ଫୁଟଣ, ତାପରେ ଅଦା କଞ୍ଚା ଲଙ୍କାର ଛେଚା ଦେଇ ଦେଇଥିଲି। ତାପରେ ସବୁକୁ ମାନେ ଅଳ୍ପ କିଛି ସମୟ ପାଇଁ ଭାଜିଦେଲି। ଭାଜି ସାରିଲା ପରେ ତାପରେ ଏଇଠି ପାଣି କଖାରୁ ଯେଉଁ ଦେଇଥିଲି, ସାକରଟା ବହୁତ ବଢ଼ିଆ ଲାଗେ। ଯଦି ପାଣି କଖାରୁ ଟିକେ ବୁଢ଼ା ପାଣି କଖାରୁ ହେଇଥିବ, ଟିକେ ପାକଳ ହେଇଥିବ, ଆହୁରି ବଢ଼ିଆ ଲାଗିବ। କିନ୍ତୁ ମୋର ଏଇ ପାଣି କଖାରୁ ଚଳିବ, କିଛି ଖରାପ ଲାଗୁନଥିଲା। ତାପରେ ଉପରେ ଦେଇକି ଭୃସଙ୍ଗ ପତ୍ର ଦେଇ ଦେଇଥିଲି, କାହିଁକିନା ଭୃସଙ୍ଗ ପତ୍ର ଟିକେ ଶୁଖି ଆସିଥିଲା ତ, ତେଣୁ ଉପରେ ପକାଇଦେଲି। ଆଉ ଲୁଣ ହଳଦୀ ଯେତିକି ଦରକାର ସେତିକି ଦେଇ ଦେଇଥିଲି। ଆଉ ଯେଉଁ ବୁଟକୁ ଯେଉଁ ସିଝେଇକିରି ରଖିଥିଲି, ସେ ବୁଟକୁ ପକାଇଦେଲି, ଦେଇ ଦେଇଥିଲି। ତାକୁ ଦେଇକି ତାକୁ ଭଲ ଭାବରେ ଆଗ ଟିକେ କଷିଦେଲି, କାହିଁକିନା ଏଇଠି ୟାର ଯେଉଁ ବାସ୍ନାଟା, କଞ୍ଚାର ଯେଉଁ କଞ୍ଚା ବାସ୍ନାଟା, ମାନେ କେଉଁଟା କହିଲେ ପାଣି କଖାରୁର, ସେଇଟା ଯିବ କେମିତି, ତାକୁ ଗୋଟେ ସିଟି ଦେଇଦେଲି। ସିଟି ଦେଇଦେଲା ପରେ ତା'ର ପାଣି କଖାରୁଟା ବି ସିଝିଗଲା କିଛି ସମୟ ଏବଂ ତା'ର ଯେଉଁ କଞ୍ଚା ଫ୍ଲେଭରଟା ବି ଚାଲିଗଲା। ଏଇଠି ଦେଖନ୍ତୁ, ତାପରେ କ'ଣ କରିଥିଲି ନା, ଏଥିରେ ଯେଉଁ ଆମ୍ବୁଲ, ସେ ଆମ୍ବୁଲ ଚିନି ସବୁ ଦେଇ ଦେଇଥିଲି। ଆଉ ଏଇଠି ଯେଉଁ ଖଟାର ମସଲା ଯେଉଁ ପ୍ରିପେୟାର କରିଥିଲି, ସେ ଖଟା ମସଲା ଦେଇଦେଲି। ଆପଣମାନେ ଯଦି ଜାଣିବାକୁ ଚାହିଁବେ କେମିତି, ମୁଁ ଆପଣମାନଙ୍କୁ ମାନେ କହିଦେବି। ତାପରେ ନଡ଼ିଆ କୋରା କିଛି ପକାଇଦେଲି। ଆଉ ଏଇଠି ଯେଉଁ ଚାଉଳ ଚୁନା, ଚାଉଳ ଚୁନାଟା ଦେଲେ କ'ଣ ହୁଏ ନା, ଖଟାଟା ଟିକେ ବହଳିଆ ହୁଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଚାଉଳ ଚୁନା ଗୋଟେ ଚାମଚ, ତାକୁ ଟିକେ ପାଣି ଦେଇକିରି ଗୋଳେଇ ଦେଇକି ତାକୁ ଦେଇ ଦେଇଥିଲି। ତାପରେ ସବୁକୁ ଭଲସେ ଗୋଳେଇ ଦେଲି ଆଉ ଅଳ୍ପ କିଛି ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ତାକୁ ଆଉ ତାପରେ କିଛି କିଛି ଢାଙ୍କୁଣୀ ଦେବା ଦରକାର ନାହିଁ, ସେମିତି ହିଁ ସିଝିବ, କାହିଁକିନା ପାଣି କଖାରୁ ସିଝି ଯାଇଛି ଆଉ ବୁଟଟା ବି ସିଝି ଯାଇଛି, ତେଣୁ ଖାଲି ଟିକେ ଫୁଟିବା ଦରକାର। ତେଣୁ ଆଉ 5-6 ମିନିଟ୍ ପାଇଁ ଫୁଟେଇ ଦେଇଥିଲି। ମୋର ଏଠି ପ୍ରସ୍ତୁତ ହେଇଗଲା। ଉପରେ ଟିକେ ଗରମ ମସଲା ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ କରିଥିଲି ତାକୁ ଦେଇଦେଲି। ତେଣୁ ଏଠି ମୋର ପ୍ରସ୍ତୁତ ହେଇଗଲା ପାଣି କଖାରୁ ସାକର। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ପାଣି କଖାରୁରେ ତିଆରି ଦୁଇଟି ରେସିପି? ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଥରେ ଟିକେ କରନ୍ତୁ, ଖାଆନ୍ତୁ। ଏ ରେନି ସିଜିନ୍ରେ ଏମିତି କିଛି କରିକିରି ଖାଇ ମାନେ ଖାଇବାର ମଜା ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏ ରେସିପି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।